ପେଟ୍ରୋଲ ଦର ବୃଦ୍ଧି ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚଳିତ ଥର ପୁରୁଣା ପେଟ୍ରୋଲ ରେଟ୍ ଅପେକ୍ଷା 50 ପ୍ରତିଶତରୁ ଅଧିକ ଦାମ ବୃଦ୍ଧି ଘଟିଛି। ତେଣୁ ଏହାପରେ ଦେଶର ଆର୍ଥିକ ଅବସ୍ଥାକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏହି ଦରବୃଦ୍ଧି ଭାରତରେ ନୁହେଁ, ବରଂ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶରେ ହୋଇଥିବା ମଧ୍ୟ ଜଣାପଡ଼ିଛି। ଖବର ଅନୁଯାୟୀ, ସରକାରଙ୍କ ଏହି ପଦକ୍ଷେପ ଏହା ଉପରେ ସବସିଡି ବି ମଧ୍ୟ ହ୍ରାସ ହୋଇଛି। ଏହା ସହିତ ବିଜୁଳି ଶକ୍ତି ଏବଂ ଖଣିଜ ସମ୍ପଦ ମନ୍ତ୍ରାଳୟ ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ 1 ଲିଟର ପେଟ୍ରୋଲର ମୂଲ୍ୟ 130 ଟଙ୍କାକୁ ବୃଦ୍ଧି ପାଇଛି। ଏଥିରେ ମୋଟ 44 ଟଙ୍କା ବୃଦ୍ଧି ଘଟିଛି। ଏଣିକି 1 ଲିଟର ଅକ୍ଟେନ୍ର ଦାମ 135 ଟଙ୍କାରେ ପହଞ୍ଚି ପାରିଛି। କେବଳ ପେଟ୍ରୋଲ ନୁହେଁ, ଡିଜେଲ ଏବଂ କିରୋସିନରେ ମଧ୍ୟ 42.5 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି ଏବଂ କିରୋସିନର ମୂଲ୍ୟ 114 ଟଙ୍କାକୁ ବୃଦ୍ଧି ପାଇଛି। ବାଂଲାଦେଶର 116 ବିଲିୟନ ଡଲାର ଅର୍ଥନୀତି ବର୍ଷ ବର୍ଷ ପର୍ଯ୍ୟନ୍ତ ପୃଥିବୀର ସବୁଠୁ ଦ୍ରୁତ ଅଭିବୃଦ୍ଧିଶାଳୀ ଅର୍ଥନୀତି ହୋଇପାରିଛି। Bureau report, News 8 Odia.